ଆବେ, ମୋ ପାଖକୁ ଆଇଲାଣି କ'ଣ ବେ? ଏଠି ଗୋଟେ ୱିଲିଟେ ମାରିବା କା, ଚାଲ ମାରିବା ଗୋଟେ ଆଉ। ଆରେ ୟାର, ରୋଡ ପୁରା ଖରାପ ହେଇଯାଇଛି। ଆରେ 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 ଆରେ, ଇଏ କି ଜାଗା ଦେଖନ୍ତୁ, ପୁରା ଜଙ୍ଗଲରେ ଆସିଯାଇଛି। ଏପଟୁ ଦେଖନ୍ତୁ, ଓହ, କ'ଣ ଦେଖାଉଛି ଏ ଭିଉଟା ଦେଖିଲେ ଖତରନାକ ଲାଗୁଛି। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଗାଇସ୍ ଗାଇସ୍ ଗାଇସ୍, ଏଇଟା ଦେଖନ୍ତୁ, ଏ ଭିଉଟା କେତେ ପକ୍ଷୀ ଯାଉଛନ୍ତି ଦେଖୁଛନ୍ତି ଭାଇ, ବୋବାଲ ଦେଖାଗଲା। ଓହୋ, ଏତେ ସୁନ୍ଦର ଦେଖାଗଲା ଯେ ମୋ ଇଣ୍ଟ୍ରୋଟା ମୋତେ ରଖିବାକୁ ପାଇଲା। ସୋ ଗାଇଜ୍, ଏବେ ଆମେ ଯାଉଛୁ ରାଜରଣପୁର ବୁଲିବାକୁ। ଆଉ ଆଗରେ ଆପଣମାନେ ଦେଖିପାରୁଥିବେ ସୁରେନ୍ଦ୍ର ଯାଉଥିବ। ଆରେ, ଏଇଠୁ ତ ଦେଖା ହିଁ ଯାଉନଥିବ, ସିଏ ବହୁତ ଆଗରେ ଅଛି। ସୋ ସୁରେନ୍ଦ୍ର, ମୁଁ ଆଉ ଲୋହିତ ଯାଉଛୁ, ଆଉ ଲୋହିତ ସହିତ ତା ଭାଇ ବି ଅଛି। ସୋ ଆମେ ଚାରି ଜଣ ଯାଉଛୁ ଏବେ ରାଇଡ଼୍ରେ। ସୋ ଆପଣମାନେ ଏନ୍ଜୟ କରିବେ ବ୍ଲଗ୍ଟା। ଆଉ ଏବେ ମୁଁ ଆଉ ସୁରେନ୍ଦ୍ର ଏପଟୁ ଯାଉଛୁ, ଆଉ ଲୋହିତ ଆମକୁ ଜଏନ୍ କରିବ ମାଲତୀପାଟପୁର ଓଭରବ୍ରିଜ୍ ତଳେ ସେଇଠି, କାରଣ ତାକୁ ହେଲମେଟ୍ ଫେଲମେଟ୍ ଆଣିବାର ଥିଲା ତା ଭାଇ ପାଇଁ ବି। ଆଉ ଭ୍ୟୁଟା ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଦେଖାହେଉଛି, ପୁରା A1 ଭ୍ୟୁଟା ଅଛି, ଦେଖିପାରୁଥିବେ। ବାସ୍ ପାଗଟା ଏମିତି ହେଇଥାଉ ଆଜି, ବାସ୍ ଖରା ନ କରୁ। ଆଉ ଏବେ ଟାଇମ୍ ହେଉଛି ଗାଇସ୍ 7ଟା। ସୋ ଏଇଠୁ ଆମର ଡିଷ୍ଟାନ୍ସ ହେଇଯିବ ରାଜରଣପୁରର କେତେ, 80 ଟୁ 85 ହେଇଯିବ ହେଲା। ପୁରୀ ଟୁ ରାଜରଣପୁର 80 ଟୁ 85 ହେଇଯିବ। ସୋ ଆମକୁ ଲାଗିବ ସେଇ 1.5-2 ଘଣ୍ଟା ଲାଗିବ, ଆଉ ତାଠୁ ତ ଅଧିକା ଲାଗିବନି। ଆଉ ଯେହେତୁ ଆମର ଭିଡ଼ିଓଟା ଷ୍ଟାର୍ଟ ହେଇଗଲା, ସୋ ଆମର ୱିଲିଟା ବି ଷ୍ଟାର୍ଟ ହେବା ନିହାତି ଜରୁରୀ। ଚାଲ, କେହି ଆସୁନାହାନ୍ତି, ୱାନ୍ ୱିଲି। ସୋ ୱିଲି ହେଇଗଲା ମାନେ ଆମର ବ୍ଲଗ୍ଟା ବି ଷ୍ଟାର୍ଟ ହେଇଗଲା। ଏବେ ଲୋହିତ ଆସିଯାଇଛି ତା ଭାଇ ସହିତ, ସେମାନେ ଦୁଇ ଜଣ ଆସିଗଲେ। ଆଉ ଆମେ ତାଙ୍କର ଏଇଠି ୱେଟ୍ କରିଥିଲୁ। ଦେଖିପାରୁଥିବେ, ଏଇଟା ହେଲା ମାଳତୀପାଟପୁର ବସଷ୍ଟାଣ୍ଡ। ତ ସେଇ ବ୍ରିଜ୍ ତଳେ ଆମେ ଥିଲୁ। ୱାଓ। ସୋ ଏଇନା ଲେଟ୍ କରିବାନି, ଜଲ୍ଦି ଯିବା, କାରଣ ଏଇଠି 7ଟା 7:30 ହେଇଗଲାଣି। ଆଉ ଏତେ ଲେଟ୍ରୁ ବାହାରିଲେ ଭାଇ ଆମେ ଏନ୍ଜୟ ହିଁ କରିପାରିବାନି ସେଇ ଜାଗାଟା, କାରଣ ଭ୍ୟୁଟା ମର୍ଣ୍ଣିଂରେ ଭଲ ଦେଖାଯାଏ ସେଇଠି। ଆଉ ଆମେ ତ ଯାଉଛୁ ଏତେ ଲେଟ୍ରେ। ଚલો, ବହୁତ ଏକ୍ସାଇଟେଡ଼ ଅଛି ଗାଇସ୍। ଆଜି ଦେଖିବା ରଣପୁର କେମିତି ଲାଗୁଛି, କାରଣ ମୁଁ ବହୁତ ଦିନ ପରେ ଯାଉଛି ଆଉ ଥରେ। ୟା ପୂର୍ବରୁ ହିଁ ମୁଁ ଯାଇଛି, ଓନ୍ଲି ଥରେ ଯାଇଛି, ୟା ପୂର୍ବରୁ ବେଶୀ ଥର ଯାଇନି, ଗୋଟିଏ ଥର ଯାଇଛି। ସୋ ଆଜି ଆଉ ଥରେ ଯିବା, ଦେଖିବା କିଛି ଚେଞ୍ଜେସ୍ ଆସିଛି ନା ନାହିଁ ଜାଗାରେ। ମାନେ ହେଇଯିବ 1.5-2 ବର୍ଷ ପୂର୍ବରୁ ମୁଁ ଯାଇଥିଲି, ତାପରେ ଆଉ ଜମାରୁ ଯାଇନି। ତ ଦେଖିବା କ'ଣ ସିନ୍ ରହୁଛି, ଏବେ ସେଇଠି ଯାଇକି ହିଁ ଜଣାପଡ଼ିବ।
ଓକେ।
ଦି ଜଣ ଟିକେ ରେଭ୍ କରିଦେଲୁ ଏଇଠି। ଆଉ ଭାଇ, ଟନେଲ ଆସିବା ମାନେ ତ ଟିକେ ରେଭ୍ ହବ। ଆଉ ସୋ ଏବେ ଆମେ ଯାଉଛୁ ନିରାକାରପୁର ରାମେଶ୍ୱର ହେଇକି ଏପଟେ ଯିବୁ। ଆଉ ଏପଟେ ସ୍ପିଡ୍ ବ୍ରେକର ବହୁତ ଥାଏ ଗାଇଜ୍, ସୋ ସେଇଥିପାଇଁ ଆମେମାନେ ଆରାମସେ ଯିବୁ। ସୋ ଏଇଠି ଗାଇଜ୍ ଦେଖିପାରୁଥିବେ, ରାମେଶ୍ୱର ଏଇଠି ଅଛି 36 କିଲୋମିଟର, ଆଉ ନିରାକାରପୁର ଅଛି 28 କିଲୋମିଟର। ସୋ ଏବେ ଆମେ ଏଇପଟୁ ଯିବା। ଆଉ ଲୋହିତ କାହିଁ କଲ୍ କରୁଛି କେଜାଣେ, ସେ ପଛରେ ରହିଯାଇଛି, ତାର କଲ୍ଟା ଉଠେଇବା। ହ୍ୟାଲୋ।
ହ୍ୟାଲୋ।
ହଁ।
ମୁଁ କହିଲି ଏଇ ରୋଡ ଭିତରେ ପଶିଯାଇଛ ତ?
ହଁ, ପଶି ଯାଇଛୁ, ଆସେ ତୁ ଆଗକୁ ଆ।
ହଉ।
ସିଏ ଆମଠୁ ପଛରେ ରହିଯାଇଛି। ଆକ୍ଚୁଆଲି କ'ଣ ହେଲା ନା, ସିଏ ଅଲଗା ବାଟକୁ ପଳେଇଥିଲା। ଆଉ ଏଇନା ଯେମିତି ଆପଣ ଦେଖିଥିବେ କଲ୍ ଦେଖେଇଲା ଆସିଲା ବୋଲିକି। ସୋ ମୁଁ ବ୍ଲୁଟୁଥ୍ ବି କନେକ୍ଟ କରିଦେଇଛି ୟା ସହିତ, ସୋ ମୋତେ ଇଜି ହେଉଛି, ମାନେ କିଏ ବି କଲ୍ କଲେ ଜାଣିପାରୁଛି। ଆଉ ଏବେ ଆମେ ଶୁକଳଠି ଆସିକି ପହଞ୍ଚି ଯାଇଛୁ, ଆଉ ଆମର ବ୍ରେକଫାଷ୍ଟ ପାଇଁ ରହିଛୁ। ଟିକେ ଜୋରଦାର ଭୋକ ଲାଗିଲାଣି ସମସ୍ତଙ୍କୁ, ରହିପାରିଲେନି। ଆଉ ପୁରୀ ଅଛି, ସିଙ୍ଗଡ଼ା ଅଛି, ବରା ଅଛି, ଚପ୍ ଅଛି। ଏଇଟା କ'ଣ କି କାକେରା, ଏଇଟା ଗୁଲଗୁଲା, କିଏ କ'ଣ ଖାଇବ, ଇଟିଲି ସବୁ ଅଛି, ଆଉ ଛେନା ପୋଡ଼ ବି ଅଛି। ମୋତେ ଦେଇଦିଅ, କ'ଣ କହିଲ, ଉପମା ଦିଅ, ଆଉ କ'ଣ ଉପମା ଖାଲି ଦିଅ। ତୋର ବରା ଚପ୍ ପୁରା କଣା ବରା ନା, ଏଇଠି ପୁରା କଣା ବରା। ଆପଣମାନେ ବି ଆସିଯାଆନ୍ତୁ ଗାଇସ୍ ଆମ ସହିତ, ଏଇଠି ଟିକେ ବ୍ରେକଫାଷ୍ଟ କରିବେ, ତାପରେ ଯିବେ। ଆଉ ଉପମା ରେଡ଼ି। ଆଉ ଓହୋ, କି ଗରମ ବେ!
ଆରେ ହେ, ହେଲମେଟ୍ କାଢ଼ିନି, ମୁଁ ଖାଇବାକୁ ଯାଉଥିଲି। ସୋ ଗାଇଜ୍, ଆମର ବ୍ରେକଫାଷ୍ଟ ସରିଗଲା ଆଉ ଏବେ ଆମେ ପୁଣି ବାହାରି ଗଲୁ ନିଜ ଡେଷ୍ଟିନେସନ୍ ପାଇଁ। ଆଉ ଏପଟ ଭିଉଟା ଦେଖିପାରୁଥିବ ଗାଇଜ୍, କେତେ ବଢ଼ିଆ ଦେଖାଯାଉଛି। ଆଉ ଜଳଖିଆଟା ବି ବଢ଼ିଆ ହେଇଥିଲା, ସମସ୍ତେ ଖାଇଲୁ। ତାପରେ ଏଇନା ଯାଉଛୁ ଆଗକୁ। ଆଉ କୁଆଡ଼େ ଯାଉଥିଲୁ? କ'ଣ? ଓହୋ, ଟାଟା। ରିଆକ୍ସନ୍ ଦେଖନ୍ତୁ ଗାଇସ୍ କଲେଜ ପିଲାଙ୍କର। ଏଇଠି ଗୋଟେ ୱିଲିଟେ ଟ୍ରାଏ କରିବା, ରୋଡ଼ ଖାଲି ଅଛି। ଅଲଗା ପ୍ରକାର ଲାଗୁଛି ଗାଇସ୍, ଏପଟେ ମୋବାଇଲ ଜାଗା ଅଛି। ଓ ଫ୍ଲାଇ ବାଇ, ଓ ଫ୍ଲାଇ ବାଇ। ଓ ଏଇ ଭିଉଟା ଦେଖନ୍ତୁ ଗାଇସ୍, ପୁରା ଖତରନାକ ଦେଖାଯାଉଛି। ଏପଟେ ଗୋଟେ ପାହାଡ଼, ସେଇଠି ଗୋଟେ ପାହାଡ଼, ପୁଣି ଏପଟେ ପାହାଡ଼, ସବୁ ପାହାଡ଼ର ମଝିରେ ଆମେ ଯାଉଛୁ। ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ରାମେଶ୍ୱର ଛକ। ୱାଓ, ଯେହେତୁ ଏଇନେ ଏଇଠି ଆସିଛୁ, ଟନଲ ଦେଖିଲେ ମାନେ ଜାଣିପାରୁଥିବେ। ଓହୋ, କି ସାଉଣ୍ଡ, ମଜା ମଜା। ଏଠି ଗୋଟେ ୱିଲିଟେ ମାରିବା କା, ଚାଲ ମାରିବା ଗୋଟେ। ଆଉ ଭାଇ, କେଡ଼େ ବଡ଼ ୱିଲିଟେ ଥିଲା, ପୁରା ଅଲଗା ପ୍ରକାର ଥିଲା, ମଜା ଆସିଗଲା ଗାଇଜ୍। ଆଉ ଏ ରୋଡଟା ଦେଖନ୍ତୁ କ'ଣ ଲାଗୁଛି। ଆଉ ଆମର ରାଇଟ୍ ସାଇଡ୍ରେ ପୁରା ପାହାଡ଼ ଦେଖିପାରୁଥିବେ, ପୁରା ଖତରନାକ ଦେଖାଯାଉଛି। ଆଉ ଆମ ଡେଷ୍ଟିନେସନ୍ ଅଳ୍ପ ବାଟ ରହିଲାଣି, ଜଲ୍ଦି ହିଁ ପହଞ୍ଚିଯିବା। ଟିକେ ଦେରି ଆପଣମାନେ ଥାମ୍ବା ଥାମ୍ବା କରିଥାନ୍ତୁ, ଜଲ୍ଦି ହିଁ ପହଞ୍ଚିବା ଆଉ ସେ ଭିଉଟା ଦେଖିବା। ପିଲାଙ୍କ ରିଆକ୍ସନ୍ ଦେଖନ୍ତୁ, ଦେଖୁଛନ୍ତି ପିଲାମାନେ ପୁରା ଖୁସି। ଭାଇ, ଖୁସିଆ ବାଟ, ଖୁସିଆ ଦର୍ଦ ଦେବାକୁ ତ ବହୁତ ଜଣ ଅଛନ୍ତି, ତ ସେଇଥିପାଇଁ ଆପଣମାନେ ଖୁସିଆ ବାଣ୍ଟନ୍ତୁ।
बात तो सही है।
ରିଆକ୍ସନ୍ ଦେଖ ୟାଙ୍କର। ସୋ ଗାଇଜ୍, ଏଇଟା ଦେଖନ୍ତୁ, ଏଇ ଯେଉଁ ପାହାଡ଼ ଦେଖିପାରୁଥିବେ, ଏଇଟା ହେଲା ଆମ ଡେଷ୍ଟିନେସନ୍। ଆମ ଉପରେ ଯିବା, ହିଲ୍ ଷ୍ଟେସନ୍ ପାଇଁ ଆସିଛୁ ଆମେ। ସୋ ଉପରେ ଯିବା ଆଉ ଏନ୍ଜୟ କରିବା। ପୁରା ପହଞ୍ଚିଗଲୁ ତ। ଆମେ ବାହାରିଥିଲୁ ପୁରୀରୁ 7ଟାରେ ଆଉ ଆସିକି ଏଇଠି ପହଞ୍ଚିଲୁ 9:30ରେ, କାରଣ ରୋଡ଼ ବି ବହୁତ ଖରାପ ଅଛି। ପ୍ଲସ୍ କ'ଣ ନା ଆମେ ସବୁ ଭିଡ଼ିଓ ସବୁ ବନେଇ ବନେଇ ଆସିଲୁ, ସୋ ସେଇଥିପାଇଁ ଆମକୁ ଟିକେ ଟାଇମ୍ ଲାଗିଗଲା। ଆଉ ବଟ୍ ଦେଖନ୍ତୁ କ'ଣ ଦେଖାଯାଉଛି, ଏଇ ଭିଉଟା ଦେଖିପାରୁଥିବେ, ଓହୋ, ଖତରନାକ ଦେଖାଯାଉଛି। ସୋ ଏଇଠି ଦେଖନ୍ତୁ ଗାଇଜ୍, ଏଇଠି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ବା। ସୋ କିଏ କିଏ ଆସୁଛନ୍ତି ଗାଇଜ୍ ଏଇଠି କୁହନ୍ତୁ, ଏଇ ଜଗନ୍ନାଥ ମନ୍ଦିର କିଏ ଆସୁଛନ୍ତି? ଆଉ ରଣପୁର ବାହାର ଦେଖିପାରୁଥିବେ। ଆମେ ତ ଏଇନା ସଭା ଉପରେ ଯିବା। ଆଉ ଏଇପଟୁ ଯିବା ଟି ନା ଆଗ ପଟୁ? ଏଇପଟୁ ଚାଲ। ସୋ ଦେଖନ୍ତୁ ଗାଇଜ୍, କେମିତି ଏଠି ଭିଉଟା ଅଛି। ଚାଲ।
ସୋ ଏଇଠି ଭାଇମାନେ କହୁଛନ୍ତି ଟିକେ ପାଣି ଫାଣି ପିଇ ନେବା, ଆଉ ଏଇଠି ଥଣ୍ଡା ପାଣି ବି ଅଛି ବୋଧେ। ସୋ ଏଇଠୁ ଟିକେ ପାଣି ପିଇଦେବା, ତାପରେ ଯିବା ଉପରକୁ। ଏବେ ଆମର ଟ୍ରେକିଂ ଷ୍ଟାର୍ଟ ହେଇଯାଇଛି। ଆଉ ଏଇଠି ଏତିକି ଭଲ, ଆପଣମାନେ ବାଇକ୍ଟା ନେଇକି ପୁରା ହିଲ୍ ଷ୍ଟେସନ୍ ଉପରକୁ ଯାଇପାରିବେ। ସୋ ଏଇଟା ଗୋଟେ ବଢ଼ିଆ କଥା, ଆପଣଙ୍କୁ ଏତେ ମାନେ ନିଜର ଏନର୍ଜି ଖର୍ଚ୍ଚ କରିବାକୁ ପଡ଼ିବନି, ଚାଲିବାକୁ ପଡ଼ିବନି, ଆରାମସେ ଯିବେ ପୁରା ଉପରେ। ସୋ ଏଇଟା ବଢ଼ିଆ ଲାଗେ। ଏଇଠି ପୁରା ମୋଟୋ ଜିପି ରୋଡ଼ ଟାଇପ୍ର ଅଛି, ଏମିତି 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 ଅଛି। ଆଉ ଏପଟେ ଦେଖନ୍ତୁ, ପୁରା ସହର ଦେଖାଉଛି ତଳେ, ଦେଖୁଛନ୍ତି ତ? ସୋ ଉପରୁ ଭ୍ୟୁଟା ଆହୁରି ବୋବାଲ ଦେଖାଯିବ। ଏପଟେ ଦେଖନ୍ତୁ, ବଢ଼ିଆ ଦେଖାଉଛି। ଆଉ ଶୀତ ଦିନରେ ଆସିଲେ ଆହୁରି ବଢ଼ିଆ ଦେଖାଯିବ, କାରଣ ଏଇଟା ଫଗ୍ରେ ପୁରା ହ୍ୱାଇଟ୍ ହେଇଯାଇଥାଏ ତଳ ପଟେ। ଆଉ ମଝି ମଝିରେ ରାସ୍ତା ବି ଖରାପ ଅଛି, ସୋ ଆପଣମାନେ ଟିକେ ଦେଖି ଚାହିଁକି ଆସିବେ। ଆଉ ଏଇଠି ଦେଖନ୍ତୁ ରୋଡ଼ର ଅବସ୍ଥା। ମୁଁ ଜାଣିପାରେନି, ଏତେ ଭଲ ଜାଗା, ବଟ୍ ରୋଡ଼ କାହିଁ ତିଆରି ହେଉନି? ରୋଡ଼ ଯଦି ଭଲ ଥାନ୍ତା, ଆହୁରି ବେଶୀ ଲୋକ ଆସନ୍ତେ। ୟାର, ଏଇପଟେ ତ ପୁରା ଅବସ୍ଥା ଖରାପ ହେଇଯାଇଛି। ଆରଥର ଆସିଥିଲୁ, ୟାଠୁ ଭଲ ଥିଲା ରୋଡ଼ଟା। ଓ ଏଇ ଭ୍ୟୁଟା ଅଲଗା ପ୍ରକାର ଦେଖାଯାଉଛି। ମୁଁ ଠିଆ ହେଇଯାଇଛି ଏଇନେ, ଦେଖନ୍ତୁ ବାଇକ୍ରେ। ଓହୋ, ଉପରୁ ଆହୁରି ମସ୍ତ ଦେଖାଯିବ ଗାଇସ୍। ବାସ୍, ଏଇ ରୋଡ଼ଟା ଭଲ ଥାନ୍ତା, ଆହୁରି ଭଲ ଲାଗନ୍ତା। ଆରେ ୟାର, ରୋଡ଼ ପୁରା ଖରାପ ହେଇଯାଇଛି। ଆରେ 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 ଆରେ, ଏତେ ଖରାପ ରୋଡ଼। ସୋ ଗାଇଜ, ଏବେ ଆମର, ଆରେ ଭାଇ ଭାଇ ଭାଇ, କି ରୋଡ଼ ହେଇଛି ଏଇଟା, ଅଲଗା ପ୍ରକାର ଉଠାଣି ଅଛି। ଓହୋ, ଆମେ ପହଞ୍ଚିଗଲୁ। ଓ, ଏଇଠି ପୁରା କି ଶାନ୍ତି ଲାଗୁଛି। ସବୁକ ସାପ ଫାପ ହେଇଯାଇଲେଣି। ଆରେ ୟାର, ଏଇଠି ବୁଲି ବୁଲିକି ମାନେ ପୁରା ଅବାଗିଆ ଲାଗୁଥିଲା, ଏଇନେ ଟିକେ ମଜା ଲାଗୁଛି ଏଇଠି। ୱାଓ ୱାଓ, ଏଇଠି କେତେ ବଢ଼ିଆ ଲାଗୁଛି ଗାଇସ୍। ଆପଣମାନେ ଆସନ୍ତୁ ଥରେ, ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଆଜି ପାଗ ବି ବଢ଼ିଆ ଅଛି। ଓହୋ, ଉପରେ ଦେଖନ୍ତୁ, ବଢ଼ିଆ ପକ୍ଷୀ ସବୁ ଉଡୁଛନ୍ତି। ପକ୍ଷୀ ଉଡ଼ିବେନି ଆଉ କ'ଣ, ଡାଇନାସର ଉଡ଼ିବେ ନା କ'ଣ? ବଟ୍ ଭ୍ୟୁଟା ବହୁତ ବଢ଼ିଆ ଦେଖାଯାଉଛି। ୱାଓ, ଆଉ ଆଜି ଲୋକମାନେ ବି ବେଶୀ ଆସିନାହାନ୍ତି, ତ ଆହୁରି ମସ୍ତ ଲାଗୁଛି। ସୋ ଗାଇଜ୍, ଏବେ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଏଇ ହିଲ୍ ଷ୍ଟେସନ ଉପରେ। ଆଉ ଏଇଠି ବାଇକ୍ ସବୁ ଥୁଆ ହେଇଛି, ଆଉ ଆମେ ଏବେ ସବୁ ଏନ୍ଜୟ କରୁଛୁ। ଏଇଠି ଦେଖନ୍ତୁ, ଏମାନେ ଏଇଠି ଠିଆ ହେଇଛନ୍ତି। ଆଉ ଏଇଠି ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି ନା ବେ? ଓ ବ୍ୟୁଟିଫୁଲ।
କାଶ୍ମୀର ଥଣ୍ଡା।
ये मुंह दिखाने लायक नहीं।
ଦେଖ ପାହାଡ଼।
ଏପଟେ ପାହାଡ଼ଟା ଦେଖନ୍ତୁ, ଜୁମ୍ କରିବା ନା।
ଜୁମ୍ ଜୁମ୍ ଇଟ୍। ଆଗେ 1x, ତାପରେ 2x, ତାପରେ 3x।
ଓ ମାଇ ଗଡ୍, କଣ ଲାଗୁଛି ଦେଖନ୍ତୁ।
This is beauty.
This is beauty. ଆରେ ନେଚର ବ୍ୟୁଟି ଦେଖନ୍ତୁ ଗାଇସ୍।
ନେଚର ବ୍ୟୁଟି।
ଓ କଷ ଲାଗୁଛି ବେ, ବଢ଼ିଆ ଲାଗୁଛି। ଏ ଥଣ୍ଡା ଥଣ୍ଡା କିନ୍ତୁ ଲାଗୁଛି ନା ଏଇଠି।
ଗାଇସ୍, ଖରା ଦେଇନି ଅଛି, ଦେଖନ୍ତୁ, କୋଳି ଖାଇପାରିବେ ଏଇଟା।
କୋଉଠି?
ଏଇଠି ଇଏ କୋଳି।
କୋଉ କୋଳି ଏଇଟା?
କହନ୍ତି ବଣୁଆ କୋଳି।
ବଣୁଆ କୋଳି ଏଇଟା ଖାଇବେ ଯିଏ ମରିଯିବ ବେ। ଏଇଟା ଏଇ କୋଳିଟା ଖାଇବାକୁ କହୁଛୁ? ଆରେ ମୋ ସବସ୍କ୍ରାଇବର ମାନଙ୍କୁ ମାରିବାକୁ ଚାହୁଁଛୁ? ଆରେ ଭ୍ୟୁଜ କିଏ ଦବ? ସୋ ଗାଇସ୍, ଦେଖନ୍ତୁ, ଏଇନା ପୁରା ମୌଜ ଚାଲିଛି ଆମର, ଆଉ ବଢ଼ିଆ ଲାଗୁଛି, ଯେହେତୁ ଆଜି ପାଗଟା ହିଁ ବଢ଼ିଆ ଅଛି। ୟାର, ମସ୍ତ ଲାଗୁଛି। ଏପଟ ଆଉ ଥରେ ମୁଁ ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ଏମିତି କିଛି ଅଛି। ବାସ୍ ରୋଡ ଟିକେ ଭଲ ନାହିଁ, ଆଉ ରୋଡ ଭଲ ହେଇଥିଲେ ଆହୁରି ବୋବାଲ ଲାଗିଥାନ୍ତା। ଏପଟେ ଦେଖନ୍ତୁ, ଓହ, କ'ଣ ଦେଖାଉଛି ଏ ଭିଉଟା ଦେଖିଲେ, ଖତରନାକ ଲାଗୁଛି। ଦେଖନ୍ତୁ। ଆବେ ମୋ ପାଖକୁ ଆଇଲାଣି କ'ଣ ବେ? ଜମା ନାହିଁ, ଜମା ନାହିଁ। ସରି ଶକ୍ତିମାନ। ସୁରେନ୍ଦ୍ର ତୋ ପାଖକୁ ଯାଉଛି ରେ। ଜାବଡେ ଗୋଟେ ଦିଅନ୍ତାନି? ଗୋଟେ ଯାଇକି ଯଦି ଜାବଡେ ଦବ ଦେଇଦେ। ଆରେ ଆବେ, ଆରେ ସାଲା, ନିଜେ ହାଟରେ ଏଇନେ ହେଇଥାନ୍ତୁ ଆଉ। ଆରେ ସାଲା, ସିନ୍ଟା ହେଇଯାଇଥିଲା ବେ। ସେ ଏଇଠି ଆସିକି ବସି ପଡିଥିଲା ଆମ ବାଇକରେ।
ଏଠି ଡୋମିନାରରେ ଆସି ବସିଲା ଆଉ ମୁଁ ହେଲମେଟଟା ବି ଏଇଠି ଥୋଇ ଦେଇଛି। ପୁରା ଡରକା ମାହୋଲ ଆସିଯାଇଥିଲା। ଆଉ କାହାର ଗୋଟେ ହେଲମେଟ ନେଇକି ପଳେଇଥିଲେ ଅସୁବିଧା ହେଇଯାଇଥାନ୍ତା। ଆରେ ହେ, ଆଉ ଦିଟା ଦିଟା ଦିଟା। ଏ ର ର ର ର ର। ଏ ଆରେ, ଏତେ ଏତେ ଜଲ୍ଦି କ'ଣ ବ୍ରେକ୍ ମାଇଲା ବେ ଇଏ? ପୁରା ଅଲଗା ପ୍ରକାର ଏବିଏସ୍ ଆଙ୍କର। ହଁ ବା, ସେ ଯୋଉ ଚଢିଲା, ମୁଁ ଭାବିଲି ସୁରେନ୍ଦ୍ର ଉପରେ ଡେଇଁ ପଡ଼ିବ ନା। ସୋ ଚାଲନ୍ତୁ ଗାଇସ୍, ଏବେ ଆମେ ଯିବା ଉପରକୁ। ଏଇଠି ଦେଖନ୍ତୁ, ଏଇପଟେ ସିଢ଼ି ଅଛି ଆଉ ସେଠି ମନ୍ଦିର ବି ଅଛି। ସୋ ଆମେ ଉପରେ ଯିବା ଆଉ ଉପର ଭ୍ୟୁଟା ବି ଆପଣମାନଙ୍କୁ ଦେଖିବା। ଆରେ, ଜୋତାଟା ଏଇଠି ରଖନ୍ତି ବେ, ଜୋତା ଇଏରେ ରଖନ୍ତି। ଆରେ ବାଳ, କ'ଣ ହେଲା? କ'ଣ କଲା ତା ବୋଉରାର ର ର।
ଆରେ, ସିଏ ଆସି ଧରି କାମୁଡ଼ିଛି।
କାମୁଡ଼ିଲା ବାଳ। ଆଉ ସୋ ଗାଇଜ୍, ଏବେ ଆମେ ଯାଉଛୁ ଉପରକୁ। ଦେଖନ୍ତୁ, ଏଇଠି ସବୁ ଥୋଇଦେଲୁ ଜୋତା, କାରଣ ଜୋତା ପିନ୍ଧିକି ଯାଆନ୍ତିନି। ଆଉ ଏଇନା ମୋତେ ଟିକେ ମାଙ୍କଡ଼ କାମୁଡ଼ି ଦଉଥିଲା।
କାମୁଡ଼ି ଦଉଥିଲା, କାମୁଡ଼ି ତ ଦେଇଥିଲା।
ଟିକେ ତ କାମୁଡ଼ି ଦେଇଛି। ମାନେ ମୁଁ ଠିଆ ହେଇଛି, ଯେମିତି ଭିଡ଼ିଓଟା ବନ୍ଦ କରିଛି, ସେ ଆସି ମୋତେ ଟିକେ ଧରାଧରି କଲା, ତାପରେ ଟିକେ କାମୁଡ଼ି ଦେଲା। ତାପରେ ସୁରେନ୍ଦ୍ର ଖେଦିଲା ବୋଲି ବଞ୍ଚିଗଲି। ଆଉ ମାନେ ଅଲଗା ପ୍ରକାର ଭୟ ଲାଗିଲା ଏବେ ମୋତେ। ମୁଁ ଭାବିଲି, ଆରେ କ'ଣ ଗୋଟେ ଏମିତି ଫୋଡ଼ିଲା ଭଳିଆ କ'ଣ ଲାଗୁଛି। ଶଳା ଚିଲେଇଲି ଶଳା। ମାନେ ଝିଅ ପିଲାଙ୍କ ଭଳିଆ ନା। ଆବେ ଭୟ କ'ଣ ଲାଗିଲା ବେ? ଏଇଠି କାମୁଡ଼ିଲା ଗାଇସ୍, ଏଇଠି କାମୁଡ଼ୁଥିଲା। ଓହୋ, ଅଲଗା ପ୍ରକାର ଲାଗିଥିଲା ମତେ, ପୁରା ଭୟ ହେଇଯାଇଥିଲା। ଏଇଠି ଦେଖନ୍ତୁ, ମା ମଣିନାଗ ମନ୍ଦିର। ଏଇଠି ଏତିକି ଭଲ, ଆପଣଙ୍କୁ ବେଶୀ ଟ୍ରେକିଂ କରିବାକୁ ପଡ଼ିବନି, ଆରାମସେ ସିଢ଼ି ତିଆରି ହେଇଛି। ଏଇଠି ଚଢ଼ି ଚଢ଼ିକି ଯିବେ। ଆଉ ଏଇଠି ମନ୍ଦିର ଅଛି, ଏଇଠି ଦର୍ଶନ କରିପାରିବେ। ଏଇଟା ହେଲା ସବୁଠୁ ଉପର, ପୁରା ଉପରେ ଅଛୁ, ୟାଠୁ ଆଉ କିଛି ନାହିଁ। ଏଇପଟ ଭ୍ୟୁଟା ଦେଖନ୍ତୁ ଗାଇସ୍, ଉପରେ ତ ଆସିଗଲୁ।
ପୁଣି ଏଇ ବ୍ଲଗର ପହଞ୍ଚିଗଲା ମୋ ଚ୍ୟାନେଲ।
ଆରେ ହେ ବ୍ଲଗର, ବ୍ଲଗର, ଜୁମ୍ ଜୁମ୍ ଜୁମ୍।
ଲାଗିଛି ତମ ଫୋନରେ, पैसा कमाते हो।
ପଇସା ହିଁ ପଇସା। ଦେଖନ୍ତୁ ଗାଇସ୍, ପୁରା ଖତରନାକ ଦେଖାଉଛି ଏଇପଟେ। ଏଇଠି ଉପରେ ଅଛୁ ଆମେ। ଏଇଠୁ ଦେଖନ୍ତୁ, 0.5 କରିଦିଅ, ଦେଖନ୍ତୁ, ଜୁମ୍ କରିଦେବା, ଦେଖନ୍ତୁ କେମିତି ଦେଖାଉଛି ଭିଉ, ମାନେ ପୁରା ଅଲଗା ପ୍ରକାର ଲାଗୁଛି। ଏଇଠି ଦେଖିପାରୁଥିବେ, ପକ୍ଷୀ ଫକ୍ଷୀ ସବୁ ଉଡ଼ୁଛନ୍ତି, ଖତରନାକ। ସୋ ଏଇଠି ଟିକେ ଡେରି ବସିବୁ, 10-15 ମିନିଟ୍ ବସିବୁ, ତାପରେ ଯିବା ଆମେ ତଳକୁ। ଆଉ କ'ଣ କହୁଛୁ?
ବାଲା।
କୋଉଟା?
ଏଇ ଯୋଉ ହୋଲଟା କଣ? ତା ଭିତରେ ବୋଧେ ମାର୍ବଲ ଆସିବ ବୋଧେ ସବୁ।
ଯୋଉ ଥରଟା ଆସିବ।
ଥର ଆସିବ ବୋଧେ।
ଏଇଠୁ ବାହାରିବ।
ହାତ ପୁରେଇଲେ ଥର ଭିଡିକି ଆଣିବା।
ଏଇଠୁ ବାହାରିବେ। ଆଉ ଯିଏ ଯିଏ ଆମ ସାଙ୍ଗମାନେ ଆସିନାହାନ୍ତି ରାଇଡ୍ରେ, ସେମାନେ ସବୁ ଏଇଠୁ ବାହାରିବେ। ଆଉ ଏମିତି ହାତଟା ଦେବା, ଭଟ ଭାଟ ଭଟ ଭାଟ ବାହାରିବେ। ସୋ ଟିକେ ଡେରି ବସିକି ଆମେ ଏନ୍ଜୟ କରୁଛୁ ଗାଇସ୍, ତାପରେ ଆପଣଙ୍କ ସହିତ ଦେଖା ହଉଛି।
ଦହିବରା।
ତୁ ଖାଇବୁ ଦହିବରା।
ତ ଗାଇସ୍, ଆମେ ଏବେ ଶୋଇବାକୁ ଆସିଗଲୁ।
ଶୋଇବାକୁ ଆସିଗଲୁ।
ସମୟ ବ୍ରେକ୍ ନଉଛୁ, ଆପଣ ସେତିକି ପର୍ଯ୍ୟନ୍ତ ସିନେମାଟିକ ସର୍ଟସ ଏନ୍ଜୟ।
ଜଙ୍ଗଲ ଦର୍ଶନ କରନ୍ତୁ। ନା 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 ନା, ଜଙ୍ଗଲ ଦେଖିବି, ଜଙ୍ଗଲ ଦେଖିବି।
ଜଙ୍ଗଲ। ଜଙ୍ଗଲ ଭ୍ୟୁ ଦେଖ।
Guys, ଦେଖନ୍ତୁ, ଆପଣଙ୍କ ପାଇଁ ମୁଁ ଗୋଟେ ଗମ୍ଭୀର ଜଙ୍ଗଲ ଭିତରେ ଯାଉଛି।
ଜଙ୍ଗଲ ନୁହଁ, ଏଇଠି ଗୋଟେ ଘାସ ବୁଦାଟେ ଅଛି ସେଇଠି।
ହଁ, ବୁଦାଟେ ହଉ, ଭାଇମାନଙ୍କ ପାଇଁ ମୁଁ ଯାଉଛି ନା ନାଇଁ। ଆଉ ଗାଇଜ୍, ଆଜି ମୋର ମୋ ଫୋନରୁ ସୁଟ୍ କରୁନି, ଏଇଟା ହେଲା ସୁରେନ୍ଦ୍ରର ଫୋନଟା। ମୋ ଫୋନ ତ ଗେଚା ହେଇଯାଇଛି ଆଉ ଚାଲୁନି। କ'ଣ କହୁଛୁ? ଆଉ ତୋ ଫୋନଟା ବତେଇବିନି ମୁଁ? ଆରେ ମୋର ସେଇଟା ଗ୍ଲିଚ୍ ହେଇକି ଅଛି, ସେଇଟା ଠିକ୍ ହେଇନି ଏବେ ଯାଏଁ। ଆରେ ଇଏ କି ଜାଗା ଦେଖନ୍ତୁ, ପୁରା ଜଙ୍ଗଲରେ ଆସିଯାଇଛି ଭାଇ, କିଛି ନ ବାହାରୁ। ଆଉ ୟା ପଟ ଆଉ କିଛି ନାହିଁ, ଅଛି ଆହୁରି ଏଇଠି, ଏଠି ପଥର ଅଛି ଆହୁରି। ଏ ବାଳ, ଏଇଟା କ'ଣ କଣ୍ଟା ଗଛଟା? ସୋ ଏଇଠି ଅଛି, ଆଉ ୟା ଆଗକୁ ରାସ୍ତା ଅଛି, ବଟ୍ ପୁରା ଜଙ୍ଗଲ ଜଙ୍ଗଲ ଅଛି।
ସୋ ମୁଁ ଆଗକୁ ଯାଉନି, ବୋଧେ ଏଇପଟେ ଯାଇ ହବ। ସୋ ଏଇପଟେ ଟିକେ ଯିବା। ଏ ବା, ଏ ଭାଇ ସାହେବ, ଆବେ କଣ୍ଟା ଗଛ ଏଗୁଡ଼ା। ଏ ଦେଖ, କଣ୍ଟା ଗଛ ଦେଖନ୍ତୁ, କଣ୍ଟା ଅଛି ଦେଖିଲେ ଭାଇ, ଭୟଙ୍କର ଅଛି ସିନ୍ଟା ଏଠି। ଇଲୋ ବାବା ମା। ଆରେ ମାଙ୍କଡ଼, ଏଇଠି ଦେଖନ୍ତୁ ଗାଇଜ, ପୁରା ଖତରନାକ ଦେଖାଉଛି ଏଇ ଭିଉଟା। ମାନେ ଆସିକି ଲାଗିଲା କି ହଁ, ଗୋଟେ ଜାଗାରେ ଆସିଛୁ ଆଉ ବଢ଼ିଆ ଲାଗୁଛି, ଫ୍ରେଶ୍ ଏୟାର ପୁରା ମିଳୁଛି। ଆଉ କ'ଣ ହେଉଛି ନା, ପୁରା ଥଣ୍ଡା ଥଣ୍ଡା ପବନ ଅଛି, ଯେହେତୁ ଆମେ ହିଲ୍ ଟପ୍ରେ ଅଛୁ। ସବୁ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଆଇଛି ମୁଁ। ଚାଲ, ଏତିକି ଦେଖିଲି, ଏତିକି କାଫି। ଆପଣମାନେ ଏତିକି ଦେଖିକି ଆସିପାରିବେ। ଆଉ ୟାଠୁ ଭଲ ଦୃଶ୍ୟ କ'ଣ ଦେଖେଇବି? ଏଇଠି କାହିଁ କଣା ହେଇଛି? ଆବେ, ପଥର ଭିତରେ କାହିଁ କଣା କରିଛନ୍ତି ରେ? ଆରେ ପ୍ରଜାପତି, ବାহ! କ'ଣ ଆବେ କଣା ହେଇଯିବେ ପଥରଟା? ଭିଉଟା ପୁରା ଅଲଗା ପ୍ରକାର ମିଳୁଛି। ଆସିଲା ବେଳକୁ ତ ଆସିଗଲେ, ଏଇନେ ଯିବି କେମିତି? କାରଣ ଏଇଟା ହେଲା କଣ୍ଟା ଗଛଟା, ଏଇଟା ଦେଖିପାରୁଥିବେ। ୟାର, ଯିବି କେମିତି? ଚାଲ, କେମିତି ଗୋଟେ ଯିବା। ଆଉ କେମିତି ଯାଉଛି ଦେଖନ୍ତୁ। ଆରେ ଭାଇ, ଭାଇ ରେ, ଏବେ ହିଁ ପଡ଼ିଥାନ୍ତି ବେ। ଭୟଙ୍କର ସିନ୍ ଏଇଠି। ସୋ ଚାଲ, ଆପଣମାନଙ୍କ ପାଇଁ ମୁଁ ଏଇ ଜଙ୍ଗଲ ଭିତରେ ବି ଆସିଗଲି। ଆଉ ଜଙ୍ଗଲରୁ ବାହାରିବି କେମିତି ଜାଣିପାରୁନି। ଆରେ କଣ୍ଟା ଭାଇ, ର ର ର, ମୋତେ ଯିବାକୁ ଦେ। ପୁରା ଭାରି ଡେଞ୍ଜର ଇଏରେ ଆସିଯାଇଛି, ପୁରା ଭୟଙ୍କର ଜାଗା ବେ। ସୋ ଜାଗାଟା ବଢ଼ିଆ ଲାଗିଲା ଗାଇସ୍, ଆପଣମାନେ ବି ଆସିପାରିବେ ଆଉ ଏନ୍ଜୟ କରିବେ। ଆଉ ଟିକେ ଜଲ୍ଦି ଆସିବେ, ଆମେ ତ ଟିକେ ଲେଟ୍ରେ ଆସିଲୁ। ଆଉ ଏତିକି ଭଲ ହେଲା, ଏତିକି ଭଲ, ପାଗଟା ଭଲ ଥିଲା ଆଜି, ନହେଲେ ପୁରା ଖରାରେ ଆପଣଙ୍କର ଅବସ୍ଥା ଢିଲା ହେଇଯିବ। ଏଇଠି ଦେଖନ୍ତୁ, ଏଇଠି ସିଡ଼ି ଦେଖିପାରୁଥିବେ, ସେଇଠୁ ବା ସେତିକି ଚଢ଼ିକି ଆସିବେ। ଆଉ ତାପରେ ଏଇଠି ମନ୍ଦିର ଦର୍ଶନ କରିବେ, ତାପରେ ଯିବେ ହାରି। ଟିକେ ରେଷ୍ଟ କରିବାକୁ ବଢ଼ିଆ ଅଛି ଏଇଠି। ଏଇଠି ଆମେ ଟିକେ ଡେରି ରେଷ୍ଟ କଲୁ। ଏଇଠି ପଥର ଅଛି, ଏଇଠି ଗଡ଼ି ପଡ଼ିଥିଲୁ ଟିକେ ଡେରି। ଆଉ ତ ଗାଇଜ୍, ଏବେ ଆମେ ଏଇଠି ଟିକେ ରେଷ୍ଟ କଲୁ। ରେଷ୍ଟ କ'ଣ କଲୁ, ମଉଜ କଲୁ। ମଉଜ କଲା ପରେ ଏନେ ଯାଉଛୁ ଆଗକୁ। ଏନେ ମୁଁ ଜ୍ୟାକେଟ୍ ଫାକେଟ୍ ଟିକେ ଖୋଲି ଦେଇଥିଲି, ପ୍ରବଳ ଗରମ ହେଉଥିଲା ଆସିଲା ବେଳକୁ। ଆବେ, ହ୍ୟୁମିଡ଼ିଟି ତ ଅଛି ନା। ଆରେ ୟାର, ହେଲମେଟ୍ ଫେଲମେଟ୍ ଧରିକି, କାରଣ ହେଲମେଟ୍ ଯେତେବେଳେ ଆସିବେ ତଳେ ଜମା ରଖିବେନି, ମାଙ୍କଡ଼ ଅଛନ୍ତି, ନେଇଯିବେ। ମୋତେ କାମୁଡ଼ି ଦଉଥିଲା ଆଉ ନେଇଯିବ, ସେଇଟା ଗଲା, ସରିଗଲା କଥା। ଜୋତାଟା ରଖିଛୁ, ହୋପ୍ କରୁଛୁ ଥିବ। ଆଉ ଏକ୍ସପିରିଏନ୍ସ କ'ଣ ରହିଲା ସୁରେନ୍ଦ୍ର?
ଖରା ଟାଇମରେ ଆରଥରକ ଗଲା ପୂର୍ବ ଥରକ ବି ଆସିଥିଲା ଆମେ, ସେତେବେଳେ ଖରା ଥିଲା, ବହୁତ ବହୁତ ଚିଡା ଲାଗୁଥିଲା ସେଇଟା, ଖାଲି ଝାଳ ଗଜ ଗଜ ହେଇକି ବାହାରୁଥିଲା।
ମୁଁ ବି ଯେତେବେଳେ ଆସିଥିଲି ୟା କଥା ତକ ଖରାରେ ଜମା ଆସିବେନି, ଧୂଆଁ ବାହାରିଯିବ।
ସେ
କୋଉ ପଟୁ?
ସବୁଆଡୁ ସବୁଆଡୁ। ଆଉ ଆଜି ଇଏ ମେଘ ପାଗଟା ଦେଇଥିଲା ବୋଲି ବଢିଆ ଲାଗୁଥିଲା। ଏଇନା ଆସ୍ତେ ଆସ୍ତେ ଖରା ବି ଆସିଲେ ଏଇନା।
ତ ଏମିତି କିଛି ଏକ୍ସପିରିଏନ୍ସ ଥିଲା, ସମସ୍ତଙ୍କଠୁ ଶୁଣିଲେ। କିନ୍ତୁ ଜାଗା ବହୁତ ଭଲ ଅଛି, ବାସ୍ ରୋଡ ଭଲ ନାହିଁ। ସୋ ଜ୍ୟାକେଟ୍ ଫାକେଟ୍ ମୁଁ ଗଳେଇ ସାରିଲିଣି, ବାସ୍ ଜୋତା ପିନ୍ଧିବା ବାକି ଅଛି। ଜୋତାଟା କୋଉଠି ଲୁଚେଇକି ଯାଇଥିଲି ଦେଖନ୍ତୁ, ଏଇଠି ଥୋଇକି ଯାଇଥିଲି ଗାଡ଼ି ତଳେ। ସୋ ଏଇନା ଆମେ ବାହାରିବା। ଆଉ ଜାଗାଟା ତ ଏନ୍ଜୟ କଲୁ, ଆଉ ଆପଣମାନେ ବି ଆସିକି ଏନ୍ଜୟ କରନ୍ତୁ ଥରେ। ରଣପୁର ଏଇଟା ହେଲା ହିଲ୍ ଷ୍ଟେସନ, ତ ବଢ଼ିଆ ଲାଗିବ। ଆଉ ଏଇନେ ଆମେ ଯିବା ଆଗକୁ, ଦେଖିବା କ'ଣ ଡିସାଇଡ଼୍ ହେଉଛି। ଏମାନେ କହୁଥିଲେ କି ଏଇନେ ଶିମିଳିଝର ଯିବା ବୋଲିକି, କ'ଣ ହେଉଛି ଦେଖାଯାଉ। ତଳେ ଗଲା ପରେ ଆମେ ସେଇଟା ଡିସାଇଡ଼୍ କରିବା। ଯଦି ହେଇପାରିବ ତାହେଲେ ଶିମିଳିଝର ଯିବା। ଆଉ ସୋ ସେଇଟା ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଜଣାପଡ଼ିବ। ଯଦି ହେଲା ତାହେଲେ ପଳେଇବୁ, କାରଣ ଏଇଠୁ ମାତ୍ର କେତେ 30 କିଲୋମିଟର ଅଛି ସେଇଟା। ସୋ ଭାବୁଛୁ ଯିବୁ ବୋଲିକି। ସୋ ଦେଖାଯାଉ କ'ଣ ହେଉଛି। ବଟ୍ ଏଇ ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କହିବେ। ମୋତେ ତ ବଢ଼ିଆ ଲାଗିଲା ଗାଇଜ୍ ଏଇଠି ଆସିବାକୁ, ଆଉ ଯେଉଁ ଭ୍ୟୁ ସବୁ ଦେଖିଲୁ ଏକ ନମ୍ବର ଥିଲା, ବାସ୍ ମାଙ୍କଡ଼ ଟିକେ କାମୁଡ଼ି ଦେଲା। ଆଉ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ବ୍ଲଗ୍ରେ। ସେମାନେ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍।